ବର୍ତ୍ତମାନ ବଡ଼ ଖବର, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଭାଇ ବ୍ରଜକିଶୋର ଦାସଙ୍କ ଘରେ ଦ୍ୱିତୀୟ ଦିନରେ IT ରେଡ୍। ସମ୍ବଲପୁର ଜିଲ୍ଲା ଧନକୋଡ଼ା ସ୍ଥିତ ବାସଭବନରେ ଆଜି ବି ଚଢ଼ାଉ କରିଛି ଆୟକର ବିଭାଗର ଟିମ୍। ଘର ସମେତ ଅଫିସରେ ବି ଚଢ଼ାଉ ଚାଲିଛି। ବ୍ରଜ ଦାସଙ୍କ ସମ୍ପର୍କରେ ଥିବା ୭ ଠିକାଦାରଙ୍କ ଘରେ ବି ରେଡ୍ ଜାରି ହୋଇଛି। ଗତକାଲି 44ଟି ସ୍ଥାନରେ ଏକାକାଳୀନ ଚଢ଼ାଉ କରିଥିଲା ଆୟକର ବିଭାଗ। ବ୍ରଜ ଦାସ ଜଣେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର। ତେବେ କାହିଁକି, କେଉଁ ଘଟଣା ପାଇଁ ରେଡ୍ ଚାଲିଛି ଏଯାଏ ଜଣାପଡ଼ିନାହିଁ। କିଛି ବର୍ଷ ପୂର୍ବରୁ ମଧ୍ୟ ବ୍ରଜଙ୍କ ଘରେ ରେଡ୍ ମାରିଥିଲା ଆୟକର ଟିମ୍। IT ରେଡ୍ ନେଇ ବ୍ରଜ ଦାସ କିମ୍ବା ଆୟକର ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆପଣ କାଲିର ଚିତ୍ର ବି ଦେଖୁଥିଲେ ଏବଂ ଦ୍ୱିତୀୟ ଦିନରେ ଆଜି ବି କିପରି ରେଡ୍ କରାଯାଉଛି ତାର ଚିତ୍ର ବି ଆପଣ ଦେଖୁଛନ୍ତି। ପାଖାପାଖି ଆପଣ ଦେଖିଲେ 44ଟି ସ୍ଥାନ ରେଡ୍ କରିଥିଲା, କିନ୍ତୁ ଆଜି ଯେତେବେଳେ ରେଡ୍ ହୋଇଛି ସକାଳୁ ସକାଳୁ ରେଡ୍ ଆରମ୍ଭ ହୋଇଯାଇଛି। କିନ୍ତୁ କାହିଁକି ଏବଂ କ'ଣ ଲିଙ୍କ ରହିଛି ଯେଉଁଥିପାଇଁ ଏ ରେଡ୍ ଚାଲିଛି? କାରଣ ଆପଣ ଦେଖୁଥିଲେ କି କିପରି 44ଟି ସ୍ଥାନରେ ଲଗାତାର ଘଣ୍ଟା ଘଣ୍ଟା ଧରି ରେଡ୍ କରାଯାଇଥିଲା। ପୂର୍ବରୁ ମଧ୍ୟ ବ୍ରଜଙ୍କ ଘରେ ରେଡ୍ କରାଯାଇଥିଲା, କିନ୍ତୁ କ'ଣ ମିଳିଥିଲା ତାହା ମଧ୍ୟ ଜଣାପଡ଼ି ନାହିଁ। କିନ୍ତୁ ଆଜି ଯେତେବେଳେ ଇଏ ଲଗାତାର ଭାବେ ଦ୍ୱିତୀୟ ଦିନରେ ରେଡ୍ ଚାଲିଛି, କିନ୍ତୁ ସେ ସମ୍ପର୍କରେ ଜଣାପଡ଼ି ନାହିଁ। କେଉଁ ଉଦ୍ଦେଶ୍ୟରେ କାହିଁକି ରେଡ୍ କରାଯାଉଛି ତାହା ବି ଜଣାପଡ଼ି ନାହିଁ। କେଉଁ ଲିଙ୍କ ରହିଛି ଯେଉଁଥିପାଇଁ ରେଡ୍ ଚାଲିଛି ଘଣ୍ଟା ଘଣ୍ଟା ଧରି ତାହା ବି ଜଣାପଡ଼ି ନାହିଁ। କିନ୍ତୁ ଦ୍ୱିତୀୟ ଦିନରେ IT ରେଡ୍ ବର୍ତ୍ତମାନ ଚାଲିଛି। ସ୍ୱର୍ଗତ ନବ ଦାସଙ୍କ ଭାଇଙ୍କ ଘରେ ବର୍ତ୍ତମାନ ଚଢ଼ାଉ କରାଯାଇଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖୁଛନ୍ତି। କିନ୍ତୁ ଗ୍ରାଉଣ୍ଡର ସ୍ଥିତି କ'ଣ ରହିଛି ଆମେ ସିଧାସଳଖ ଆମ ପ୍ରତିନିଧିଙ୍କୁ ପଚାରିବା। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହ ଯୋଡ଼ି ହେଉଛନ୍ତି। ସଞ୍ଜୟ, ବର୍ତ୍ତମାନ ଆପଣ କ'ଣ ଚିତ୍ର ଦେଖୁଛନ୍ତି ଗ୍ରାଉଣ୍ଡରେ? କେତେଟାରୁ ରେଡ୍ ଆରମ୍ଭ ହେଲାଣି ଏବଂ କିଏ କିଏ ସାମିଲ ରହିଛନ୍ତି? କ'ଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳୁଛି? କ'ଣ ପାଇଁ ଏବଂ କେଉଁ ଲିଙ୍କରେ ଇଏ ରେଡ୍ ଚାଲିଛି?
ଗତକାଲି ଯାହା ସ୍ଥିତି ଥିଲା ଆଜି ମଧ୍ୟ ସେଇଆ ଅଛି। କାରଣ ଗତକାଲି ଜଣେ ଅଧିକାରୀ କହୁଥିଲେ ଏ ଯେ ରେଡ୍ ଚାଲିବ, ଅର୍ଥାତ୍ ଏ ରେଡ୍ ଆଗକୁ ଚାଲିବ ବୋଲି ସେ ମଧ୍ୟ ସେ ସମୟରେ କହୁଥିଲେ। ତେଣୁ ଆଜି ମଧ୍ୟ ଚାଲିଛି। ଯେଉଁ ଅଧିକାରୀମାନେ ରହିଥିଲେ, ଯେତିକି ଗାଡି ରହିଥିଲା ସେତିକି ଗାଡି ଅଛି। ଅଧିକାରୀମାନେ ମଧ୍ୟ ଆମେ ଚେଷ୍ଟା କରିବା କିଛି ସମୟ ଭିତରେ ଭିତରକୁ ଚେଷ୍ଟା କରୁଛୁ ପ୍ରବେଶ କରିବା ପାଇଁ, ଆମେ ଚେଷ୍ଟା କରୁ ପ୍ରତିକ୍ରିୟା ନେବା ପାଇଁ। ଯେଉଁମାନେ ରହିଛନ୍ତି ଅଧିକାରୀମାନେ, ପ୍ରକୃତରେ ଆଜି ସରିବ ନା ଇଏ ଆହୁରି ଆଗକୁ ଚାଲିବ, ସେ ପ୍ରଶ୍ନର ମଧ୍ୟ ଉତ୍ତର ଆମେ ଖୋଜିବୁ ନିଶ୍ଚିତ ଭାବେ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ ସେଇ ଅଧିକାରୀମାନେ ରହିଛନ୍ତି, ବର୍ତ୍ତମାନ ମଧ୍ୟ ରେଡ୍ ଜାରି ରହିଛି, ଏବେ ମଧ୍ୟ ରେଡ୍ ଜାରି ରହିଛି, ଭିତରେ ରହିଛି। ଯାହା ଆପଣ ଦେଖୁଛନ୍ତି ଗାଡି ଗୁଡ଼ିକ ରହିଛି, ଆୟକର ବିଭାଗର ଗାଡି ଗୁଡ଼ିକ ରହିଛି। କିନ୍ତୁ ବ୍ରଜକିଶୋର ଦାସ ଏବେ ଭିତରେ ଅଛନ୍ତି ନା ନାହାନ୍ତି ସେ ନେଇକି ଟିକେ ଚିତ୍ର ସ୍ପଷ୍ଟ ହଉନାହିଁ। ଗତକାଲି କଣ ସେମାନେ ଦସ୍ତାବିଜ ପାଇଲେ, କଣ ଡକୁମେଣ୍ଟ ପାଇଲେ, ଆୟକର ଫାଙ୍କି ହେଇଛି କି କଣ, ସେ ନେଇକି ମଧ୍ୟ ତଥ୍ୟ ସଂଗ୍ରହ କରୁଛି ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଏବଂ ଆପଣ ଜାଣିଛନ୍ତି ଯେତେବେଳେ IT ରେଡ୍ ହୁଏ, କୌଣସି ଇନଭେଷ୍ଟିଗେଟିଭ ଏଜେନ୍ସି ଯେତେବେଳେ ରେଡ୍ କରେ, ତାର ଯଥେଷ୍ଟ ପୂର୍ବରୁ ଆବଶ୍ୟକୀୟ ତଥ୍ୟ ପ୍ରମାଣ ସଂଗ୍ରହ କରିଥାଏ ଏବଂ ସେଇ ଆଧାରରେ ରେଡ୍ ହୋଇଥାଏ। ଏବଂ ଯେହେତୁ ଗତକାଲି ଠାରୁ ଏଇ ରେଡ୍ ଜାରି ରହିଛି ବା ରେଡ୍ ବଳବତ୍ତର ରହିଛି, ତେଣୁ ଗୋଟିଏ କଥା କୁହାଯାଇପାରେ ଠୋସ୍ କିଛି ପ୍ରମାଣ ଲାଗିଛି। ଆମେ ପରବର୍ତ୍ତୀ ବୁଲେଟିନକୁ ଚେଷ୍ଟା କରିବୁ, କିଛି ମଝିରେ କିଛି ଅଧିକାରୀ ବାହାରକୁ ଆସିଥିଲେ ପୁଣି ଭିତରକୁ ଯିବା ସମ୍ଭବ ହଉନାହିଁ। ଆମେ ଚେଷ୍ଟା କରିବୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ହୁଏତ ଚିତ୍ର ସ୍ପଷ୍ଟ ହେବ ପ୍ରକୃତରେ କେଉଁ ସ୍ତରର ଅଧିକାରୀମାନେ ଅଛନ୍ତି, ଜଏଣ୍ଟ କମିଶନର ରାଙ୍କର ଅଛନ୍ତି ନା କୋଉ ଅଧିକାରୀ ରହିଛନ୍ତି, ଆଇଆଇସି ରହିଛନ୍ତି, ଇଏ ପ୍ରକୃତରେ କୌଣସି କୋର୍ଟ ଅର୍ଡର ବଳରେ ଏ ଚେକିଂ ଚାଲିଛି, ଏ ଯାଞ୍ଚ ଚାଲିଛି ନା କଣ? ଏବଂ ଆଜି ଦ୍ୱିତୀୟ ଦିନରେ
ସଞ୍ଜୟ, ଆଜି ପାଖାପାଖି କେତୋଟି ସ୍ଥାନରେ ରେଡ୍ କରାଯାଉଛି?
ମୁଁ ସେଇ ପ୍ରଶ୍ନର ଉତ୍ତର ଆପଣ ଦେବାକୁ ଚାହୁଁଥିଲି। ଆଜି ପ୍ରକୃତରେ ସମ୍ବଲପୁରରେ ତ ଏଠି ଚାଲିଛି ତାଙ୍କର ଅଫିସ କମରେ ବିକେଡି ବ୍ରଜକିଶୋର ଦାସ। ଏବଂ ଆପଣ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ତାଙ୍କର ରହିଛି ଟ୍ରାନ୍ସପୋର୍ଟ ବିଜନେସ ରହିଛି, ମାଇନ୍ସ ବିଜନେସ ରହିଛି, ପଥର କ୍ୱାରି ଏ ବିଜନେସ ରହିଛି, କନଷ୍ଟ୍ରକ୍ସନ ବିଜନେସ ମଧ୍ୟ ରହିଛି। ଏଣୁ ଏ ଯୋଉ ବିଭିନ୍ନ ପ୍ରକାର ବ୍ୟାବସାୟିକ ଅନୁଷ୍ଠାନ କୋଟି କୋଟି ଟଙ୍କାର ତାଙ୍କର ଟ୍ରାଞ୍ଜାକ୍ସନ ରହିଛି। ତେଣୁ ନିଶ୍ଚିତ ଭାବେ କିଛି ଅନିୟମିତତାର ସୂଚନା ଏବଂ ତଥ୍ୟ, ପ୍ରାମାଣିକ ତଥ୍ୟ ଇନକମ ଟ୍ୟାକ୍ସ ବିଭାଗ ପାଖରେ ରହିଥିବ।
ସଞ୍ଜୟ, ଜଣାପଡୁଛି ଯାହା ଆୟକର ବିଭାଗ ହାତରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତ ଲାଗିଛି ଯେଉଁଥିପାଇଁ ରେଡ୍ କରାଯାଉଛି। ଯଦିଓ ବ୍ରଜ ଦାସଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ କି ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ ଆଗକୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍।